ମର୍ଣ୍ଣିଂ। ଆଜି ହେଉଛି ହାପି ନ୍ୟୁ ଇୟର୍, ଆମ ଓଡ଼ିଆମାନଙ୍କ ପାଇଁ ବହୁତ ବଡ଼ ଆଜି ପର୍ବ। ଆଉ ଆଜି ପଣା ସଂକ୍ରାନ୍ତି ବି। ତ ସୁମି ଆଜି ବଢ଼ିଆ ଗୋଟେ ପଣା ବନେଇଛି, ତ ଟିକେ ଦେଖେଇଲୁ କେମିତି ପଣାଟା ବନେଇଛୁ।
ହଁ।
ସେ ପଣା ବନେଇଛି, ଦେଖ କେତେ ସୁନ୍ଦର।
ପଣା ଖଇ ପକେଇକି, ଖଇ, ବେଲ, ଗୁଡ଼ ପକେଇକି ପଣା ହେଇଛି ଆଜି।
ସୁମି ପୁରା ମର୍ଣ୍ଣିଂ ଉଠିକି ପୂଜା ଫୂଜା କରିକି ବଢ଼ିଆ ବଢ଼ିଆ ସବୁ ଖାଇବା ଆଇଟମ୍ ବନେଇଥିଲା। ଆଜି ବନେଇଥିଲା ଦହିବରା ବନେଇଥିଲା ଘରେ, ଆମର ଖାଇ ଦେଇଛୁ। ତାପରେ ପଣା ବନେଇକି ତାକୁ ଫ୍ରିଜ୍ ରଖିଦେଇଥିଲୁ। ପଣା ଟିକେ ଥଣ୍ଡା ପିଇଲେ ଭଲ ଲାଗେ ନା?
ହଁ, ଥଣ୍ଡା ପିଇଲେ ପଣା ଭଲ ଲାଗେ। ଆହୁରି ଗରମ ଦିନ ବି ନା, ଥଣ୍ଡା ଥଣ୍ଡା ପଣା ବହୁତ ବଢ଼ିଆ ଲାଗିବ।
ତ ଆମେ ତ ଆଜି ପ୍ଲାନ୍ କରୁଛୁ, ଏବେ ତ ଘରେ ପଣା ପିଇଦେବୁ, ଇଭିନିଂରେ ଆମେ ବାହାରକୁ ଯିବୁ, ମନ୍ଦିର ବି ଯିବୁ, ସେଇଠି ବି ବଢ଼ିଆ ପଣା ମିଳେ, ପିଇବୁ। ଆଉ ଆଜି ଆଙ୍କର ଏଇଠି ଗୋଟେ ବଢ଼ିଆ ମେଲା ପଡ଼େ, ସବୁ ବର୍ଷ ପଡ଼େ। ତ ଆଜି ଦେଖିବା ଆମେ ଆଜି ମେଲାରେ କ'ଣ କରିବୁ କ'ଣ ନାହିଁ। ତ ମେଲାରେ ସବୁ କ'ଣ ଆସେ ଏଇଠି ପଣା ସଂକ୍ରାନ୍ତିରେ?
ବହୁତ ଖାଇବା ଆଇଟମ୍ ଆସେ, ଆଉ କିଣାକିଣି ପାଇଁ ଡ୍ରେସ୍ ଆଇଟମ୍, ଛୁଆମାନଙ୍କ ପାଇଁ ଖେଳଣା, ବହୁତ କିଛି ଆସେ। ଯାହା ପାରିବ କିଣିପାରିବ, ଯେଉଁଟା ଇଚ୍ଛା ହେବ ସେଇଟା କିଣିପାରିବ, ଏନ୍ଜୟ କରିପାରିବ, ବୁଲିପାରିବ, ସବୁ କିଛି କରିପାରିବ।
ତ ମୁଁ ଭାବୁଛି, ଦେଖ, ସୁମିର ମୋର କିଛି ନାହିଁ, ଆମେ ଯିବୁ ଖାଲି ଖାଇବୁ, ଦହିବରା ଖାଇବୁ, ଯେଉଁଟାକି କଟକରେ ବହୁତ ଫେମସ୍ ଦହିବରା। ଆଜି ଦେଖିବେ, ମୁଁ ଦେଖେଇବି, ସେଠି ଖାଲି ଦହିବରା, ଗୁପଚୁପ୍, ଚାଟ୍ ହିଁ ଥିବ, ଦେଖିବା ଆଉ ସେଠି ଖାଇବା ବି। ଆମେ ଦୁଇଟା ତ ଖାଲି ଯାଉଛୁ ଖାଇବା ପାଇଁ ଗୁପଚୁପ୍ ଆଉ ଦହିବରା। କ'ଣ କହୁଛୁ? ଆଜି ଘରେ ସେ ବଢ଼ିଆ ବନେଇଥିଲା, ଫିର୍ ବି ଆମେ ବାହାରକୁ ଯିବୁ, ଟିକେ ମସ୍ତି କରିବୁ, ଏନ୍ଜୟ କରିବୁ। ତ ମୁଁ ଆପଣଙ୍କ ମାନଙ୍କୁ ଦେଖେଇବି ଇଭିନିଂରେ କି ଆମେ କ'ଣ କରୁଛୁ ସେଠି। ମେଲା ବି ମୁଁ ଦେଖେଇବି, କେତେ ସୁନ୍ଦର ଲାଗିବ ସେଇଠି ସବୁ। ମାନେ ଯିଏ ସବୁ ମାନସିକ କରିଥିବେ, ଇଏ ସମସ୍ତେ ଆସିବେ ସେ ଗୋଟେ ଜାଗାରେ। ତ ମୁଁ ତୁମକୁ ପୁରା ଦେଖେଇବି ଆଜି ସେ ଭିଡ଼ିଓଟା। ତ ଆମେ ଚାଲ ଇଭିନିଂରେ ଆଜି ଏଇଠି ଦେଖନ୍ତୁ, ଆମେ ପଳେଇ ଆସିଲୁଣି ମେଲା ଦେଖିବା ପାଇଁ।
ଦେଖା ହେବା।
ଦେଖ କେତେ ସୁନ୍ଦର ସୁନ୍ଦର ସବୁ ମନ୍ଦିର ଏଇଠି ଦେଖନ୍ତୁ, ବହୁତ ଭିଡ଼ ହେଇଛି ଦେଖନ୍ତୁ।
ଲସିର।
ରାବିଡ଼ି ଲସି।
ରାବିଡ଼ି ଲସି। ଟେଷ୍ଟ ଦେଖ, ଟେଷ୍ଟ କଲ କେମିତି କ'ଣ? ବଢ଼ିଆ ହେଇଛି ରାବିଡ଼ି।
ନଡ଼ିଆ ପଡ଼ିକି, ଦହି ପଡ଼ିକି, ରାବୁଡ଼ି ପଡ଼ିକି।
ଆଉ ଗୋଟେ ମଗେଇବ?
ହଁ।
ଆଉ ଗୋଟେ।
ବଢ଼ିଆ ହେଇଛି।
ଠିକ୍ ଅଛି, ଯାଅ।
ଆମର ବୁଲାବୁଲି ସରିଲା, ମେଲା ବୁଲି ପଳେଇ ଆସିଲୁ। ତ ଆମେ ଏବେ ଘରକୁ ଯାଉଛୁ, ବହୁତ ଟାୟାର୍ଡ଼ ବି ହେଇଯାଇଛୁ।
ହଁ, ବହୁତ ଖାଇଛୁ, ଲସି ପିଇଲୁ, ଗୁପଚୁପ ଖାଇଲୁ ଆଉ ବହୁତ ହି ବୁଲିଲୁ।
ଏନ୍ଜୟ ବି ବହୁତ ସାରା କଲୁ। ତାହେଲେ କାଲି ଗୋଟେ ନୂଆ ବ୍ଲଗ୍ରେ
ଦେଖା ହେବା।